ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲାଉ ଚଣା ଡାଲି ଆଉ ନଡ଼ିଆର ଗୋଟେ ବହୁତ ହି ଟେଷ୍ଟି ରେସିପି ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରୁଟି, ପରଟା, ଭାତ ଯେଉଁଥିରେ ବି ଖାଇବେ ନା ପୁରା ଜମିବ। ଯେଉଁମାନଙ୍କୁ ଲାଉ ପସନ୍ଦ ନୁହଁ ନା, ସେମାନେ ବି ଆଙ୍ଗୁଠି ଚାଟିକି ଖାଇବେ, ଏତେ ଟେଷ୍ଟି ବନିବ ଆଜିର ଏଇ ଚଣା ଡାଲି ଆଉ ଲାଉରେ ନଡ଼ିଆ ଦେଇକି ବନେଇବା ତରକାରୀ। ତ ଆଜି ଆମେ ଏଇ ଲାଉ ତରକାରୀ ବନେଇବା ପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଗୋଟେ କଅଁଳିଆ ଲାଉ ନେଇଯାଇଛି। ତାକୁ ଏମିତି ମିଡ଼ିୟମ୍ ଖଣ୍ଡ କରିକି କାଟି ନେଇଛି। ତା ସହିତ ଚଣା ଡାଲି ଅଧା କପ୍କୁ ମୁଁ ଅଧଘଣ୍ଟା ଆଗରୁ ଗରମ ପାଣିରେ ବତୁରେଇ ନେଇଥିଲି। ତା ସହିତ ଦୁଇଟି ଟମାଟୋ ନେଇଯାଇଛି, ତା ସହିତ ଗୋଟେ ପିଆଜ ବି ନେଇଛି। ଏସବୁକୁ ଆମେ ପ୍ରଥମେ ଗୋଟେ ପ୍ରେସର କୁକର୍ରେ ଦେଇଦେବା। ପ୍ରେସର କୁକର୍ରେ ଚଣା ଡାଲି ପ୍ରଥମେ ଦେଇଦେବା, ତା ଉପରେ ଦେଇଦେବା ଲାଉର ଖଣ୍ଡ ଗୁଡ଼ିକୁ ଦେଇଦେବା। ଆଉ ଲାଉକୁ କାଟିକି ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ହିଁ ତାକୁ ୟୁଜ୍ କରିବା। ଲାଉ ଦେଲା ପରେ ଦୁଇଟି ଟମାଟୋକୁ ମୁଁ ଏଇଠି ଖଣ୍ଡ କରିକି ଦେଇଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତା ଉପରେ ଦେଇଦେବା ନଡ଼ିଆ କୋର। ମୁଁ ଏଇଠି ଗୋଟେ ଫାଳ ନଡ଼ିଆର ଯେତିକି କୋର ବାହାରିବ ନା ତାକୁ ଦେଇଛି। ନଡ଼ିଆ ଯଦି ଟିକେ କଅଁଳିଆ ଥାଏ ନା ବହୁତ ଭଲ। ବେଶୀ ଜୁରା ନଡ଼ିଆ ଯଦି ହେଇଥିବ, ବୁଢ଼ା ନଡ଼ିଆ, ତାର ରସ କାଢ଼ିକି ଦେବେ, ନଚେତ୍ ନା ଏମିତି କଅଁଳିଆ ନଡ଼ିଆ ଟିକେ ଦେବେ। ତ ଗୋଟେ ଫାଳର ପୁରା ନଡ଼ିଆ କୋର ମୁଁ ଏଇଠି ଦେଇଦେଇଛି। ବର୍ତ୍ତମାନ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ଦେଇଛି। ଆଉ ଯେତିକି ଆମର ପରିବା ହେଇଥିବ ନା ତା ଅନୁସାରେ ସମାନ ଲେଭେଲରେ ଆମେ ପାଣି ଦେବା, ତାଠୁ ଅଧିକ ଦେବାନି, କାହିଁକିନା ଚଣା ଡାଲି ଟିକେ ପାଣି ଏବଜର୍ଭ କରିବ, କିନ୍ତୁ ଲାଉରେ ବି ପାଣି ଅଂଶ ଥାଏ, ତେଣୁ ପୁରା ପାଣିଆ ହେଇଯିବ, ଭଲ ଲାଗିବନି। ତେଣୁ ଆମେ ସମାନ ଲେଭେଲରେ ଯଦି ପାଣି ନେବା ତ ଠିକ୍ ରହିବ। ତାପରେ ଏହାକୁ ଆମେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ବସେଇବା 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଚଣା ଡାଲି ସିଝିବାକୁ ଟିକେ ସମୟ ଲାଗେ, ତେଣୁ 3ରୁ 4ଟି ହୁଇସିଲ୍ ଦେବା। ଆଉ ତାପରେ ପୁରା ହୁଇସିଲ୍ ତା'ର ଗ୍ୟାସ୍ ଗଲା ପର୍ଯ୍ୟନ୍ତ ୟାକୁ ଥଣ୍ଡା ହେବାକୁ ଦେବା। ଆଉ ତାପରେ ଆମେ ଏହାର ଢାଙ୍କୁଣୀ କାଢ଼ିବା। ଆଉ ଏଇଠି ଦେଖିପାରୁଥିବେ ଲାଉ ତ ଭଲ ଭାବେ ସିଝି ଯାଇଛି, ତା ସହିତ ଚଣା ଡାଲି ମଧ୍ୟ ବହୁତ ହି ପରଫେକ୍ଟ ସିଝିଛି। ୟାକୁ ଆମେ ଆଉ ବେଶୀ ଗୋଳେଇବାନି, ବେଶୀ ଘାଣ୍ଟିଲେ ପୁରା ଡାଲି ପରି ହେଇଯିବ, ଭଲ ଲାଗିବନି। ୟାକୁ ଏମିତି ହିଁ ରଖିବା। ଟିକେ ଟମାଟୋକୁ ମେସ୍ କରିନେବା ଆଉ ତରକାରୀକୁ ଏମିତି ହାଲକାରେ ହିଁ ଏପଟ ସେପଟ କରିନେବା। ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ନେବା ଆମେ କଡ଼େଇ। ଗୋଟେ କଡ଼େଇ ଗରମ କରିବା, ସେଥିରେ ଦେଇଦେବା ଆମେ ସୋରିଷ ତେଲ 2 ଚାମଚ, ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ଦେଇଦେବା। ଆଉ ସେଥିରେ କିଛି ଗୋଟା ମସଲା ଫୁଟେଇ ନେବା, ଯେମିତିକି ତେଜପତ୍ର, ଡାଲଚିନି, ଅଳେଇଚ ଏମିତି ଗୋଟେ ଦୁଇଟା ଫୁଟେଇ ନେବା। ତା ସହିତ ଗୋଟେ ଚାମଚ ଜିରା ଦେଇଦେବା। ଆଉ ଜିରା ପୁରା ଭଲ ଭାବେ ଫୁଟିଗଲେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ତାକୁ ମଧ୍ୟ ଭଲ ଭାବେ ଭାଜି ନେବା। ତା ସହିତ ଦୁଇଟି କଞ୍ଚା ଲଙ୍କା ମଧ୍ୟ ମୁଁ ଏଇଠି ଦେଇଦେଇଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ପିଆଜ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ, ତା ଉପରେ ଦେଇଦେବା ଆମେ ଅଦା ରସୁଣର ପେଷ୍ଟ। ମୁଁ ଏଇଠି 2ରୁ 3 ଚାମଚ ଦେଇଦେଇଛି ଅଦା ରସୁଣର ପେଷ୍ଟ ଛୋଟ ଚାମଚରେ। ଆପଣ ଯଦି ବଡ଼ ଚାମଚରେ ଦିଅନ୍ତି ତ ଗୋଟେ ଚାମଚ କିମ୍ବା 2 ଚାମଚ ଯଥେଷ୍ଟ ହେବ। ୟାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ବେଶୀ ହାଇ ଫ୍ଲେମ୍ରେ ଭାଜିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଭାଜିବା, ଭଲ ଟେଷ୍ଟ ଆସିବ। ତାପରେ ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଆଉ ନର୍ମାଲ ରାଗ ଥିବା ଲଙ୍କାଗୁଣ୍ଡ ମଧ୍ୟ ଅଧା ଚାମଚ ଦେଇଦେଇଛି। ହଳଦୀ ଗୁଣ୍ଡ ଆମେ ଆଗରୁ ଦେଇଛେ, ତେଣୁ ଅଳ୍ପ ଟିକେ ହିଁ ହଳଦୀ ଗୁଣ୍ଡ ଦେଇଛି। ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି। ଆଉ ଏସବୁକୁ ଆମେ ହାଲକା ଭାଜି ନେବା। ମସଲାଟା ଆମର ପୋଡ଼ି ନଯାଉ, ସେଥିପାଇଁ ଆମେ ଅଳ୍ପ ଟିକେ ପାଣି ଦେବା ଆଉ ତାକୁ ଆମେ ଭଲ ଭାବେ ଭାଜି ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ପ୍ରସ୍ତୁତ ହେଇଯାଇଛି, କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି ଆଉ ମସଲା ପୋଡ଼ିବନି ଯଦି ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ତ ଅଳ୍ପ ଟିକେ ପାଣି ଦେଇକି ଏଇଠି ମୁଁ ଭଲ ଭାବେ କଷି ନେଇଛି ମସଲାକୁ। ଆଉ ଦେଖିପାରୁଥିବେ ତେଲ ମଧ୍ୟ ଉପରକୁ ଆସିସାରିଛି। ବର୍ତ୍ତମାନ ଆମେ ଯେଉଁ ସିଝେଇକି ରଖିଥିଲେ ଚଣା ଡାଲି, ଲାଉ ଆଉ ନଡ଼ିଆକୁ, ତାକୁ ଆମେ ଏଥିରେ ଦେଇଦେବା। ବହୁତ ହି ସହଜ ରେସିପି, କମ୍ ସମୟରେ ବନିବ ଆଉ ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ପିଲାମାନେ ଯେଉଁମାନେ ଲାଉ ଖାଆନ୍ତିନି ନା, ସେମାନେ ବି ବହୁତ ଖୁସିରେ ଖାଇବେ। ବିଲକୁଲ ସେମାନଙ୍କୁ କିଛି ଫରକ ପଡ଼ିବନି ଯେ ଏଥିରେ ଲାଉ ପଡ଼ିଛି, କାହିଁକିନା ଲାଉଟା ବି ଭଲ ଭାବେ ସିଝି ଯାଇଥିବ। 3-4ଟା ହୁଇସିଲ୍ ଦେଇଛି ତ ଲାଉ ଭଲ ଭାବେ ସିଝି ଯାଇଥିବ, ତାର କିଛି ମାନେ ଜଣା ବି ପଡ଼ିବନି ଯେ ଲାଉ ପଡ଼ିଛି। ତ ଏହାକୁ ବର୍ତ୍ତମାନ ଫୁଟିବାକୁ ଦେବା 5 ମିନିଟ୍। ଉପରେ ଧନିଆ ପତ୍ର ଦେଇଦେବା। ଆଉ ମୋ ପାଖରେ ଥିଲା ଏଇଠି ଆଳୁଦମ ମସଲା, ବହୁତ ଟେଷ୍ଟ ଲାଗେ ଏଇ ମସଲାର ବାସ୍ନାଟା। ତ ଆପଣମାନେ ଯଦି ଏଇ ମସଲା ଅଛି ତ ଦେବେ, ନଚେତ୍ ଯେକୌଣସି ସବଜି ମସଲା କିମ୍ବା ଗରମ ମସଲା ଗୋଟେ ଚାମଚ ଶେଷରେ ଦେଇପାରିବେ। ତ ଏହାକୁ ଭଲ ଭାବେ ଘାଣ୍ଟି ନେବା ଆଉ ଆମର ଏଇଠି ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇ ତରକାରୀକୁ ନା ଏବେ ଯେତିକି ଦେଖାଯାଉଛି ଗ୍ରେଭି, ଟିକେ ରହିବା ପରେ ଆଉ ଟିକେ ବହଳିଆ ଲାଗିବ, ବହୁତ ହି ଲଟପଟା ବନିବ। ରୁଟି, ପରଟା, ଚକୁଳି ଯେଉଁଥିରେ ବି ଖାଇବେ ନା ବହୁତ ବଢ଼ିଆ ଲାଗିବ, ଭାତ ସହିତ ବି ପୁରା ଜମିବ। ଶେଷରେ ମୁଁ ଏଇଠି କିଛି ନଡ଼ିଆ କୋରକୁ ଗାର୍ନିସ୍ କରିନେଇଛି ଆଉ ଉପରେ ଆଉ କିଛି ଧନିଆ ପତ୍ର ପକାଇ ନେଇଛି। ଆପଣ ଚାହିଁଲେ ପକାଇ ପାରିବେ କିମ୍ବା ଏମିତି ହିଁ ତରକାରୀ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଏଇ ଲାଉ ଚଣା ଡାଲି ଆଉ ନଡ଼ିଆ କୋରର ତରକାରୀଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।